ସଶକ୍ତିକରଣକୁ ନେଇ ଆପଲୋମ୍ବ ପକ୍ଷରୁ ଭିନ୍ନ ଏକ ପ୍ରୟାସ। ଆପଲୋମ୍ବ ହେଲ୍ଥ କେୟାର ଲିମିଟେଡ୍ ଏକ ଆୟୁର୍ବେଦିକ କମ୍ପାନୀ ଅଟେ, ଯିଏ ବିଗତ 14 ବର୍ଷ ଧରି ସମସ୍ତଙ୍କ ପାଇଁ ଉଚ୍ଚକୋଟୀର ଉତ୍ପାଦ ଯୋଗାଇ ଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏକ ସୁସ୍ଥ ସମାଜର ଗଠନ, ନାରୀ ସଶକ୍ତିକରଣ ଓ ସ୍ୱାବଲମ୍ବୀ ନାରୀ ସମାଜର ଗଠନ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରସ୍ଥିତ ସ୍ଥାନୀୟ ସଭାଗୃହଠାରେ ଆପଲୋମ୍ବ ପରିବାର ପକ୍ଷରୁ ନାରୀମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଆପଲୋମ୍ବ ଓଡ଼ିଶାର ମୁଖ୍ୟ ରାଜେଶ କୁମାର ସିଂ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ଜୈନ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଅବସରରେ ଆପଲୋମ୍ବ ନିଜ ପରିବାରର ସାଧାରଣ ସ୍ତରର ନାରୀ ନିଜକୁ ସ୍ୱାବଲମ୍ବୀ କରି ଅସାଧାରଣ ସ୍ତରକୁ ଆସିପାରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆପଲୋମ୍ବ ପରିବାରର ସମସ୍ତ ସହକର୍ମୀ ସହଯୋଗ ପ୍ରଦାନ କରିଥିଲେ।
ହେଉଛି ରାକେଶ କୁମାର ସିଂ। ମୁଁ ଆପଲୋମ୍ବ ହେଲ୍ଥ କେୟାର ଲିମିଟେଡ଼କୁ ପ୍ରତିନିଧିତ୍ୱ କରୁଛି ଓଡ଼ିଶାରେ। ଆଜି ଆମର ଯେଉଁ ଫଙ୍କସନ୍ କରାହେଉଛି, ଏଇଟା ଆମର ଗୋଟେ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ବହୁତ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆହେଇଛି। ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ କରୁଛୁ। ନାରୀ ସଶକ୍ତିକରଣ ଆଜି ଦିନରେ ଆମ ସମାଜର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି ଏବଂ ଆମ କମ୍ପାନୀ ବିଭିନ୍ନ ସ୍ତରର ନାରୀମାନଙ୍କୁ ନିଜ ଆତ୍ମବିଶ୍ୱାସ ଏବଂ ମାନେ self confident and self reliant, ନିଜ ଉପରେ ନିର୍ଭର କରିବେ, ସେ କାହା ଉପରେ, କାହାରି ଦୟା ଉପରେ ଯେମିତି ସେ ବଞ୍ଚିବେ ନାହିଁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆପଲୋମ୍ବ ହେଲ୍ଥ କେୟାର ଲିମିଟେଡ଼ 14 ବର୍ଷ ପୁରୁଣା କମ୍ପାନୀ। ଆମ 75ରୁ ଉର୍ଦ୍ଧ୍ୱ ଉତ୍ପାଦ ଆମେ ମାର୍କେଟରେ ଦେଉଛେ, ଯାହାକୁ ନେଇକି ଗୋଟେ ବ୍ୟକ୍ତି ତା ନିଜର ଜୀବିକା ଆହ୍ୱାନ କରିପାରିବ ଏବଂ ବହୁତ ଲୋକଙ୍କୁ ଜୀବିକା ଅର୍ଜନ କରିବାର ମୌକା ଦେଇପାରୁଛି। ଏବଂ ଆମର ଲକ୍ଷ୍ୟ ହେଉଛି physical health, mental health, financial health and social health. Company ବହୁତ ସକ୍ସେସ୍ ନେଇଛି ମାର୍କେଟରେ। ତାର ଗୋଟିଏ ମାତ୍ର କାରଣ ହେଉଛି ଆମର ଯେତିକି ଉତ୍ପାଦ, ଯେତିକି ପ୍ରଡ଼କ୍ଟସ୍ ଆମ କମ୍ପାନୀର ଅଛନ୍ତି, ଗୋଟିଏ ବି ଆପଣ ବାଛି ପାରିବେ ନାହିଁ। We have got a huge range. ପ୍ରଥମ ରେଞ୍ଜ ହେଉଛି ଆମର ଆୟୁର୍ବେଦିକ ପ୍ରଡ଼କ୍ଟସର, ଯେଉଁଟାକି ଆମେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ପାଇଁ ବି ୟୁଜ୍ କରୁଛୁ ଏବଂ ରେମେଡ଼ିଆଲ ହେଲ୍ଥ କେୟାର ପାଇଁ ୟୁଜ୍ କରୁଛୁ। ମାନେ ଆମେ ଚାହୁଁଛୁ ଲୋକ, ଗୋଟେ ବ୍ୟକ୍ତି ବେମାର ନ ହଉ। ଆପଣ ଦେଖନ୍ତୁ, ଗୋଟେ ଆମେ ଯଦି ଗ୍ରାହକ ଚିନ୍ତାଧାରାରୁ ଦେଖିବା, ଗୋଟେ ଗ୍ରାହକ କ'ଣ ଚାହେଁ? ଭଲ କ୍ୱାଲିଟି ଜିନିଷ ଚାହେଁ ଏବଂ ଇକୋନୋମିକାଲ ରେଟ୍ ଚାହେଁ। ଏଇ ଦୁଇଟା ଜିନିଷ ଗୋଟେ ଗ୍ରାହକ ଚାହୁଁଛି। ବହୁତ ଗୁଡ଼ା କମ୍ପାନୀ ଆସୁଛନ୍ତି, କିନ୍ତୁ ସମୟକ୍ରମେ କ'ଣ ହେଉଛି, ସେମାନେ ତାଙ୍କ ରେଟ୍ ଏତେ ବେଶୀ କରିଦେଉଛନ୍ତି ଯେ ଗ୍ରାହକ ନେକ୍ସଟ ଟାଇମ୍ ଆଉ ନେବା ପାଇଁ ଇଚ୍ଛା କରୁନି। ଥରେ ମୁହଁ ମଲାଜାରେ ନେଇ ନେଉଛି, କିନ୍ତୁ ସେକେଣ୍ଡ ଟାଇମ୍ ସେ ଆପଣଙ୍କୁ ଆଭଏଡ଼ କରୁଛି। କିନ୍ତୁ ଆମର ଯେତିକି ବି ପ୍ରଡ଼କ୍ଟସ୍ ଅଛି, ସେଇଟା ମାର୍କେଟ ତୁଳନାରେ ଇକୋନୋମିକାଲ ହେଉଛି, ଅର୍ଥାତ୍ ଆପଣ ବେଟର୍ କ୍ୱାଲିଟି ଜିନିଷ ପାଉଛନ୍ତି ଏବଂ ରେଟ୍ ମାର୍କେଟ ଅପେକ୍ଷା ଇକୋନୋମିକାଲ ପାଉଛନ୍ତି। ତେଣୁ ଅବଭିୟସଲି ଗୋଟେ ଲୋକ ଯାହାର ଗୋଟେ ସାମାନ୍ୟ ଜ୍ଞାନ ଅଛି, ସେ ବାରମ୍ବାର ନେବା ପାଇଁ ଚାହିଁବ ଏବଂ ସେଇଟା ହିଁ ହେଉଛି ଆମ ସକ୍ସେସ୍ର ଗୋଟେ ମାତ୍ର କାରଣ।
दुनिया वाले तो तुम पर उंगली उठाएंगे ही, हर मोड़ पर 100 सवाल लेकर आएंगे ही, पर तुम अपनी सुनना। हाँ, और एक बात ये भी है, प्यार को कभी अपनी कमजोरी मत समझना, क्योंकि वही सबसे बड़ी ताकत है तुम्हारी। जी भर के प्यार देना और थोड़ा सा प्यार अपने लिए भी संभाल कर रखना। तो पूछने के लिए हिचकिचाना मत या अपनी अच्छाई और सच्चाई बताने के लिए डरना मत। मन भर के हंसना और हाँ, हमेशा अपनी सुनना।